ଏବେ ସମୟ ଏମିତି ଯେ ସବୁଠି ଚାପରେ ମିଡ଼ିଆ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆଜିକାଲି ସବୁଠି ସୋସିଆଲ ମିଡ଼ିଆର ବହୁଳ ବ୍ୟବହାର। ଏହା କେବଳ ଆମ ରାଜ୍ୟ କି ଦେଶରେ ସୀମିତ ରହିନି, ସାରା ପୃଥିବୀରେ ସୋସିଆଲ ମିଡ଼ିଆ ତାର କାୟା ବିସ୍ତାର କରିଛି। ଏହାରି ମଧ୍ୟରେ ଗୋଟେ ଖବର ଆସି ପହଞ୍ଚିଛି ଯେ ଏକ ଇସ୍ରାଏଲୀ ସ୍ପାଇଡର ପାଗାସେସ୍ ଜରିଆରେ ସାରା ବିଶ୍ୱର ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କର ଜାସୁସି କରାଯାଉଛି। ବିଶେଷ କରି ଗୁପ୍ତଚର ସଂସ୍ଥାର ଟାର୍ଗେଟରେ ଭାରତୀୟ ସାମ୍ବାଦିକ ଏବଂ ସାମାଜିକ କର୍ମୀ। ଏହି ଘଟଣା ସତ ବୋଲି ହ୍ୱାଟ୍ସଆପ୍ ମଧ୍ୟ ଗୁରୁବାର ସ୍ପଷ୍ଟ କରିଛି। ହ୍ୟାକର ପ୍ରାୟ 1400 ଲୋକଙ୍କ ଫୋନ୍ ହ୍ୟାକ୍ କରିଛନ୍ତି ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି। ତେବେ ହ୍ୱାଟ୍ସଆପ୍ କିନ୍ତୁ ଏହା ସ୍ପଷ୍ଟ କରିନାହିଁ ଯେ କାହାର ଇଙ୍ଗିତରେ, କାହାର ନିର୍ଦ୍ଦେଶରେ ହ୍ୟାକର ସାମ୍ବାଦିକ ଏବଂ ସାମାଜିକ କର୍ମୀଙ୍କ ଫୋନ୍ ହ୍ୟାକ୍ କରିଛି। କାହିଁକି ଟାର୍ଗେଟରେ ସାମ୍ବାଦିକ, ସାମାଜିକ କର୍ମୀ ଏବଂ ସାମ୍ବାଦିକଙ୍କ ବିରୋଧରେ ଜାସୁସି ଚାଲିଥିବା ଜଣାପଡ଼ିବା ପରେ ବିରୋଧୀ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ସେପଟେ କଂଗ୍ରେସକୁ ପାଲଟା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। କେବଳ ଗୋଟିଏ ପରିବାରକୁ ଲକ୍ଷ୍ୟରେ ରଖି କଂଗ୍ରେସ ସରକାର ସମୟରେ ମଧ୍ୟ ଗୁଇନ୍ଦାଗିରି ଚାଲିଥିଲା ବୋଲି କହିଛନ୍ତି ରବିଶଙ୍କର। ତେବେ କେନ୍ଦ୍ର ସରକାର ଏନେଇ ହ୍ୱାଟ୍ସଆପ୍କୁ ଜବାବ ତଲବ କରିଥିବା ସେ କହିଛନ୍ତି। ଶାସକ ଏବଂ ବିରୋଧୀ ଯାହା ବି ବୟାନ ଦିଅନ୍ତୁ ନା କାହିଁକି, ଏହା ସତ ଯେ ସାମ୍ବାଦିକଙ୍କୁ ଟାର୍ଗେଟ କରାଯାଇଛି, ସାମ୍ବାଦିକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ସାମ୍ବାଦିକଙ୍କ ପଛରେ ଗୁପ୍ତଚର ଲଗାଯାଇଛି, ଏଭଳି କରି ସାମ୍ବାଦିକଙ୍କୁ ଚାପରେ ରଖାଯାଇଛି ବୋଲି ଆମେ କହିପାରିବା। ସାମ୍ବାଦିକ ଚାପରେ ଥିବା କଥା ଯେତେବେଳେ ଉଠିଛି, ଆସନ୍ତୁ ନଜର ପକାଇବା କେଉଁ ଦେଶର ସାମ୍ବାଦିକ କେତେ ଚାପରେ ଅଛନ୍ତି, କେଉଁଠି ମିଡ଼ିଆ କେତେ ଫ୍ରିରେ ଅଛି, ଆଗ ତାପରେ ଆଗ ନଜର ପକାଇବା। ଫିନଲାଣ୍ଡ, ନେଦରଲ୍ୟାଣ୍ଡ, ନରୱେ, ଡେନମାର୍କ ଓ ନ୍ୟୁଜିଲାଣ୍ଡରେ ମିଡ଼ିଆ ଅଧିକ ଫ୍ରି ଅଛି ବୋଲି ଆମେ କହିପାରିବା ଏବଂ ଉତ୍ତର କୋରିଆ, ତୁର୍କମେନିସ୍ତାନ, ସିରିଆ, ଚୀନ, ଭିଏତନାମ, ସୁଦାନରେ ସବୁଠୁ ଅଧିକ ଚାପରେ ଅଛନ୍ତି ମିଡ଼ିଆର ବନ୍ଧୁମାନେ। ଏବଂ ଭାରତରେ କେମିତି ରହିଛି ମିଡ଼ିଆ, ତାପରେ ମଧ୍ୟ ଟିକେ ଆଲୋଚନା କରିବା। ଆମେ ଜାଣିପାରିବା ଯେ Canadian Journalist for Free Expression CJFE ପକ୍ଷରୁ ରିପୋର୍ଟ ପ୍ରକାଶିତ ହୋଇଛି। ଭାରତର ଗଣମାଧ୍ୟମର ସ୍ଥିତି କ'ଣ ରହିଛି, ଭାରତୀୟ ସାମ୍ବାଦିକମାନେ ପୁରା ଚାପରେ କାମ କରୁଛନ୍ତି ବୋଲି ଏ ଷ୍ଟଡିରେ ଦର୍ଶାଯାଇଛି ଏବଂ ଭାରତୀୟ ସାମ୍ବାଦିକମାନେ ମୁକ୍ତ ଭାବେ ନିଜ ଇଚ୍ଛା ଅନୁସାରେ କାମ କରିପାରୁନାହାନ୍ତି, ଏହା ମଧ୍ୟ ଏଥିରେ କୁହାଯାଇଛି। ଏବଂ ଭାରତୀୟ ସାମ୍ବାଦିକଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିହେବ ନାହିଁ, ଏକଥା ବି କୁହାଯାଇଛି। ଏବଂ ଭାରତୀୟ ଗଣମାଧ୍ୟମ ଏବେ ପୁରାପୁରି ବିଭ୍ରାନ୍ତ ଅବସ୍ଥାରେ ଅଛି। ଆପଣ ଭାବୁଥିବେ ଆମେ ଏତେ କଥା କାହିଁକି କହୁଛୁ, ଗଣମାଧ୍ୟମ ଏବଂ ସାମ୍ବାଦିକଙ୍କ ସମ୍ପର୍କରେ ଏହି ତଥ୍ୟ ସବୁ କାହିଁକି ଦେଖାଉଛୁ। ଏଇଥିପାଇଁ ଆମେ ଏସବୁ ଦେଖାଉଛୁ କାହିଁକି ନା ଏବେ ଏଠି ମାନେ ଆମ ରାଜ୍ୟ ଓଡ଼ିଶାରେ ଅଫିସରଙ୍କ ମୁହଁ ବନ୍ଦ କରିଦିଆଯାଇଛି, ଯାହାର ସିଧା ସିଧା ଅର୍ଥ ହେଉଛି ଅଫିସରଙ୍କର ନୁହେଁ, ଅଫିସରଙ୍କ ମାଧ୍ୟମରେ ମିଡ଼ିଆର ମୁହଁ ବନ୍ଦ କରାଯାଇଛି। ଆଉ କାହିଁକି ଏମିତି କହୁଛୁ, ଆସନ୍ତୁ ପୁରା ଘଟଣା ଦେଖିବା।
ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ମାନେ ଏଣୁ ମାରିଲେ ଯିବ ସରି, ସାମ୍ବାଦିକଙ୍କ ସଙ୍ଗେ କିମ୍ପା କଳି। ପୁରା ମୂଳ ଉତ୍ପାଟନ କରି ଫୋପାଡ଼ି ଦେଲେ ରାସ୍ତା ପରିଷ୍କାର, ଆଉ ବାଉଁଶ ଥିବ ଯେ ବଇଁଶୀ ବାଜିବ। ବିଭିନ୍ନ ପ୍ରସଙ୍ଗ ଉଠାଇ ରାସ୍ତାରେ କଣ୍ଟା ହେଉଛି ମିଡ଼ିଆ। ଦୁର୍ନୀତି, କେଳେଙ୍କାରୀ, ଅର୍ଥ ତୋଷରପାତ ପ୍ରସଙ୍ଗ ଉଠାଉଛି, ଅନ୍ୟାୟ, ଅବିଚାର, ଅବହେଳା ପ୍ରସଙ୍ଗ ଉଠାଉଛି, ବିଭିନ୍ନ ସ୍କାମର ପର୍ଦ୍ଦାଫାଶ କରୁଛି, ଠିକାଦାର, କଣ୍ଟ୍ରାକ୍ଟର, ମାଫିଆ, ନେତା, ଅଫିସରଙ୍କର ମୁଖା ଖୋଲି ଦେଉଛି।
ଅଫିସରଙ୍କ ସହିତ ବେଶୀ ଜଏଣ୍ଟ
ହିତରେ ଅଛି, ଆପଣମାନେ
ଗାଁ ଗୁଡ଼ାକ ବି ମେଡ଼ିକାଲ ଟିମ୍।
କେବଳ କାଗଜରେ ନ ରଖିକରି ଆକ୍ଚୁଆଲି ତାର ଇମ୍ପ୍ଲିମେଣ୍ଟେସନ।
ତେଣୁ ମିଡ଼ିଆକୁ ଜବତ କରିବାକୁ ପଡ଼ିବ। ଏଥିପାଇଁ ସରକାରୀ ବାବୁମାନଙ୍କର ମୁହଁରେ ତୁଣ୍ଡି ଲଗାଇବାକୁ ପଡ଼ିବ। ମୁହଁରେ ତୁଣ୍ଡି ଲାଗିବ ମାନେ ଆଉ ନିଜ ଇଚ୍ଛାରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିପାରିବେ ନାହିଁ ବାବୁ। ଏବେ ଏମିତି କିଛି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ସରକାରୀ ସେବା କଣ୍ଡକ୍ଟ ରୁଲର ଧାରା 7କୁ ଆଳ କରି ସରକାରୀ ବାବୁଙ୍କ ଉପରେ ଲଗାମ କଷିଛି ସାଧାରଣ ପ୍ରଶାସନ ବିଭାଗ। ସମସ୍ତ ବିଭାଗର ସଚିବ, ଅତିରିକ୍ତ ସଚିବ, ଯୁଗ୍ମ ସଚିବ, ସ୍ୱତନ୍ତ୍ର ସଚିବ ଏବଂ କମିଶନରଙ୍କ ଠାରୁ ଆରମ୍ଭ କରି RDC ଏବଂ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି ଯେ ଏଣିକି ସରକାରୀ ବାବୁମାନେ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ କୌଣସି ପ୍ରକାରର ପ୍ରତିକ୍ରିୟା ରଖିପାରିବେ ନାହିଁ। ପ୍ରିଣ୍ଟ ମିଡ଼ିଆ କିମ୍ବା ସୋସିଆଲ ମିଡ଼ିଆରେ ଲେଖା ପ୍ରକାଶ କରିପାରିବେ ନାହିଁ। କୌଣସି ସଚିବ, କର୍ମଚାରୀ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଇପାରିବେ ନାହିଁ।
ଯାହା ଆମର ପୁରୀର
ସାଧାରଣ ପ୍ରଶାସନ ବିଭାଗର ଏହି ନିଷ୍ପତ୍ତିକୁ କିନ୍ତୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ବିରୋଧୀ। ବିଜେପିର କହିବା କଥା, ସତ ଲୁଚାଇବା ପାଇଁ ଏହା ଏକ ପ୍ରୟାସ। ଏହାଦ୍ୱାରା ଲୋକଙ୍କ ସହ ବିଭାଗର ଦୂରତା ବଢ଼ିବ। ସେହିପରି କଂଗ୍ରେସ କହିଛି, ଏହା ରାଜା ରାଜୁଡ଼ା ଅମଳର ଅନ୍ଧାରୀ ଶାସନ ପରି। ଆଗରୁ ବିଧାୟକ ମନ୍ତ୍ରୀଙ୍କ ଉପରେ କହିବାକୁ ଅଲିଖିତ କଟକଣା ଥିଲା, ଆଉ ଏବେ ଅଧିକାରୀଙ୍କ ଉପରେ କଟକଣା ଲଗାଇ ପରୋକ୍ଷରେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି। ତେବେ ବିଜେଡିର କହିବା କଥା, ଏହା କେବଳ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସୀମିତ।
गवर्नमेंट को कहीं ना कहीं लगता है कि जो असली तथ्य है वो मीडिया के समक्ष अधिकारी रख देंगे, जो फैक्चुअल पोजीशन है। इसी फैक्ट्स को छिपाने के लिए और एक तरीके से उसको सेंसर लगाने का काम है सरकार काम कर रही है, और जो उनको ठीक लगेगा वही अधिकारियों के माध्यम से मीडिया को बताना चाहेंगे। ये दुर्भाग्यपूर्ण है, this is unfortunate, this should not happen.
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତା ମୁହଁରେ ବି ଯଦି ଏମାନେ ତୁଣ୍ଡି ଲଗାଇବା ପାଇଁ ଚାହୁଁଛନ୍ତି ଅଫିସରଙ୍କ ମାଧ୍ୟମରେ, କି ଅଫିସରମାନେ କିଛି କହିବେ ନାହିଁ, MLA ମାନଙ୍କୁ ମନା କଲେ, ମନ୍ତ୍ରୀମାନଙ୍କୁ ମନା କଲେ, ତାହେଲେ କହିବ କିଏ? ଯାହା କରିବେ ଏ ଅଫିସର ମାନେ କହିବେ, ମାତ୍ର 4-5 ଜଣ, ଆଉ କିଏ କହିବେ ନାହିଁ। ସେଥିପାଇଁ ଏ ସରକାର ବାହାରେ ଯେମିତି ରାଜପ୍ରସାଦରେ କ'ଣ ହେଉଛି ବାହାର ଲୋକ ଜାଣନ୍ତି ନାହିଁ, ସେଇଭଳି ଭାବରେ ରଜାଡ଼ି ଶାସନ, ଅନ୍ଧାଡ଼ି ଶାସନ ଚଲେଇଛନ୍ତି।
ଏଇ କୋଡ଼ଟି ତ ରାଜ୍ୟ ସରକାର କରିନଥିଲେ, ଏଇ କୋଡ଼ଟି କେନ୍ଦ୍ର ସରକାରଙ୍କର କୋଡ଼, ଯେଉଁଟା ସାରା ଭାରତବର୍ଷରେ ଲାଗୁ ଅଛି ଏବଂ ଏଇ କୋଡ଼ଟି ମଧ୍ୟ ରାଜ୍ୟରେ ଲାଗୁ ଅଛି। ସୋ ସେ ସରକାର ଅନୁଭବ କରିଥିବେ କି ପ୍ରଶାସକମାନେ ସେଇ କୋଡ଼ ଅନୁଯାୟୀ ଯେଉଁ ସରକାରୀ ବିଧି ବ୍ୟବସ୍ଥା ରହିଛି, ଯେଉଁ ଆଇନ ରହିଛି, ସର୍ଭିସ୍ କୋଡ଼ ରୁଲ୍ସ ରହିଛି, ସେଇ ଅନୁଯାୟୀ କାର୍ଯ୍ୟ କରିବେ। ଯଦି ସେଇଟା ସରକାର କହିଛନ୍ତି ତ ସେଇଟା ଭଲ କଥା। ସୋ ସେଇ କୋଡ଼ରେ ନିଶ୍ଚୟ ପ୍ରାବଧାନ ଥିବ କି ସେମାନେ କ'ଣ କରିପାରିବେ, କ'ଣ କରିପାରିବେ ନାହିଁ। ଯାହା କରିପାରିବେ ବିଗତ ଦିନରେ କରୁଥିଲେ ସେଇଟା କରିବେ, ଯାହା କରିପାରିବେ ନାହିଁ ସେଇଟା ମଧ୍ୟ ଉଲ୍ଲେଖ ରହିଛି।
ବିଭିନ୍ନ ପ୍ରସଙ୍ଗରେ ସରକାରୀ ଅଧିକାରୀ ଓ ସଚିବ ଗଣମାଧ୍ୟମ ଆଗରେ ସରକାରଙ୍କର ପକ୍ଷ ରଖୁଥିଲେ, ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ପ୍ରତିକ୍ରିୟା ଦେଉଥିଲେ। ଏହାରି ଭିତରେ ଅନେକ ପ୍ରସଙ୍ଗରେ ବିଭାଗୀୟ ଅଧିକାରୀଙ୍କର ମତ ସରକାରଙ୍କୁ ଅଡୁଆରେ ବି ପକାଉଥିଲା। କିଛି ବୟାନରୁ ତ ସରକାରଙ୍କ ଭିତିରି ଉଦ୍ଦେଶ୍ୟ ପଦାରେ ପଡ଼ିଯାଉଥିଲା। ଏହାକୁ ଦେଖି ସରକାର ଏପରି ନିର୍ଦ୍ଦେଶ ଜାରି କରିଛନ୍ତି କି ଏଭଳି କଟକଣା ଦ୍ୱାରା ଗଣମାଧ୍ୟମକୁ ସଠିକ୍ ତଥ୍ୟ ଆସିବ ତ? ଏହାଦ୍ୱାରା ଅନେକ ବଡ଼ ବଡ଼ ଦୁର୍ନୀତି ଲୁଚିଯିବ ନାହିଁ ତ? ସତ ପଦାକୁ ଆସିବା ବଦଳରେ ଚପିଯିବ ନାହିଁ ତ?
କଣ୍ଡକ୍ଟ ରୁଲରେ ମୁହଁ ବନ୍ଦ ଅଛି, କିନ୍ତୁ ସରକାର ନୀତି ଗୁଡ଼ିକ ତ ଯେମିତି କ୍ୟାବିନେଟ୍ ସରିବ, କ୍ୟାବିନେଟ୍ କ'ଣ କହିଲା କହିବେନି? ସରକାର ଆଭିମୁଖ୍ୟ ତ ଦର୍ଶାଇ ପାରିବେ। ଆପଣ ଯଦି ପଚାରିବେ, ମିଡ଼ିଆ ବାଲା ହିଁ ପଚାରିବେ ସରକାର ସେକ୍ରେଟାରୀଙ୍କୁ ଯେ ଏ ସ୍ୱାସ୍ଥ୍ୟ ବିଭାଗର ସରକାରଙ୍କ ନୂଆ ନୀତି କ'ଣ କି ଆଗ୍ରିକଲଚର ପଲିସି କ'ଣ, ସେ କହିବେନି। ତା ବିରୁଦ୍ଧରେ କହିବା କେଉଁଠି ପ୍ରଶ୍ନ ହେଲା? ବିରୁଦ୍ଧରେ କିଏ କହେ ଯେ ଚିଡ଼ିଆ ସରକାର ଉପରେ। ଇଏ କାହିଁ ଭାବୁଛନ୍ତି ଅଫିସରମାନେ ତାଙ୍କ ଉପରେ ଚିଡ଼ୁଛନ୍ତି ବୋଲି?
ତଳିଆ କର୍ମଚାରୀ ବାଇଟ୍ ଦେଇପାରିବେ ନାହିଁ, ମତ ରଖିପାରିବେନି, କିନ୍ତୁ ଜଣେ ଅଫିସର କାହିଁକି ବାଇଟ୍ ଦେଇପାରିବେନି? କାହିଁକି ତାଙ୍କ ତୁଣ୍ଡି ବନ୍ଦ କରାଯିବ? ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଗୋଟେ ଘଟଣା ଘଟିବ, ହେଲେ ତାର ବୟାନ ତୃଣମୂଳ ସ୍ତରରୁ ନ ଆସି ରାଜଧାନୀରୁ ଆସିବ, ଏହା କେତେ ଦୂର ଠିକ୍? ଜନତା ଜନାର୍ଦ୍ଦନ ମାନେ ପାଠକ ଆଉ ଦର୍ଶକ ହିଁ ଏହାର ବିଚାର କରନ୍ତୁ। Bureau report, news 7।